ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆର୍ଟିକିଲ୍ସ। ପିଲାମାନେ ଦେଖ, ମୁଁ ତୁମକୁ ଇଂଲିଶ ଗ୍ରାମାର ବହୁତ ପଢ଼େଇ ସାରିଲିଣି, ଓଡ଼ିଆ ଗ୍ରାମାର ବି ପଢ଼ଉଛି। ତୁମେମାନେ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା, ଯାହାର ନାଁ ହେଉଛି ଆର୍ଟିକିଲ୍। ଆଜି ଆମେ ଆର୍ଟିକିଲ୍ ବିଷୟରେ ପଢ଼ିବା। ତମମାନଙ୍କ ମନରେ ପ୍ରଶ୍ନ ଆସିଥିବ, ସାର୍ ଆର୍ଟିକିଲ୍ କ'ଣ, ଆମର ଆର୍ଟିକିଲ୍ କ'ଣ କାମରେ ଆସିବ, ଆର୍ଟିକିଲ୍ ନ ପଢ଼ିଲେ କ'ଣ ହେବ? ଦେଖ, ଆମେ ଆର୍ଟିକିଲ୍କୁ ଆଜି ଆମେ ପୁରା ଭଲ ଭାବରେ ମୁଁ ତୁମକୁ ବୁଝେଇଦେବି। ତୁମେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଦେଖୁଛି ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ। ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ତୁମର ଯଦି ଇଂରାଜୀରେ ଭଲ କରିବା ପାଇଁ ଚାହୁଁଛ, ତେବେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଦେଖ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା, ଯାହାର ନାଁ ହେଉଛି ଆର୍ଟିକିଲ୍। ତାହେଲେ ଆର୍ଟିକିଲ୍ କ'ଣ, ଆର୍ଟିକିଲ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆର୍ଟିକିଲ୍ ଆମେ ସେଣ୍ଟେନ୍ସରେ କିପରି ବ୍ୟବହାର କରିବା ବା ଆର୍ଟିକିଲ୍ ଆମର କ'ଣ କାମରେ ଆସିବ, ସେ ବିଷୟରେ ଆଜି ଆମେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଦେଖ, ଯଦି ପରୀକ୍ଷାରେ ତୁମର ଆର୍ଟିକିଲ୍ ଆସେ ତାହେଲେ କ'ଣ କରିବ, ଆଉ ତାପରେ ଆର୍ଟିକିଲ୍ର କିଛି ପ୍ରଶ୍ନ ମଧ୍ୟ ମୁଁ ତୁମର ଆଲୋଚନା କରିବି। ପ୍ରଥମେ ଆଗେ ଦେଖ, the adjectives a or an and the are called article. ଏବେ ପିଲାମାନେ ବୁଝିପାରିଲ ନା? ତୁମେ ବୁଝିବା ପର୍ଯ୍ୟନ୍ତ ମୁଁ ପିଲାମାନେ ତୁମକୁ ବୁଝେଇବି, କାହିଁକି ନା ମୁଁ ତୁମ ଶିକ୍ଷକ। ଦେଖ, the adjectives a or an and the are called adjectives. ପିଲାମାନେ ଦେଖ, ଏଠି ପ୍ରଥମେ ଏଠି ଲେଖିଛି ନା ଦ ଆଡ଼ଜେକ୍ଟିଭ୍ସ, ତାମାନେ ସେ ଏ କୁ ଆଡ଼ଜେକ୍ଟିଭ୍ କହିଲା, ଆନ୍କୁ ବି ଆଡ଼ଜେକ୍ଟିଭ୍ କହିଲା, ଦିକୁ ବି ଆଡ଼ଜେକ୍ଟିଭ୍ କହିଲା। ତାମାନେ ଏ ଆଡ଼ଜେକ୍ଟିଭ୍, ଆନ୍ ବି ଆଡ଼ଜେକ୍ଟିଭ୍, ଆଉ ଦି ମଧ୍ୟ ଆଡ଼ଜେକ୍ଟିଭ୍। ତମେମାନେ ପିଲାମାନେ ଭାବୁଥିବେ ଯେ କେମିତି ସାରେ ଏଇ ଯେଉଁ ଏ ଆନ୍ ଦିକୁ ତ ଆମେ ଆର୍ଟିକିଲ୍ କୁହନ୍ତି, ତ ଏ ଆନ୍ ଦି କିପରି ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିଲା ନା? ଦେଖ, ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। ଏ ଲେଖିନି ମୁଁ ଦ କ୍ୟାଟ୍। କ'ଣ ଲେଖିନି ପିଲାମାନେ? ଦ କ୍ୟାଟ୍। ତାମାନେ ଏଠି ଗୋଟେ କ୍ୟାଟ୍ ହେଉଛି ନାଉନ୍କୁ ବୁଝେଇଲା। କ'ଣ ହେଲା ପିଲାମାନେ ମନେ ରଖିଲ? ଦେଖ, ତାହେଲେ ମୁଁ ଲେଖିନି ଦ କ୍ୟାଟ୍, ତାମାନେ ଏଠି କ୍ୟାଟ୍ ହେଉଛି ନାଉନ୍। ପିଲାମାନେ, ମୁଁ ତୁମକୁ ବୁଝେଇଛି, ଯଦି ନାଉନ୍ ପୂର୍ବରୁ ଯାହା ଥିବ ତାହା ହେଉଛି ଆଡ଼ଜେକ୍ଟିଭ୍। ତାମାନେ ଏଠି କ୍ୟାଟ୍ ଯଦି ନାଉନ୍ ହେଲା, ତା ପୂର୍ବରୁ ଏଠି ଦି ଲାଗିଛି ନା? ଯଦି ଏଠି ଦେଖ, ତାହେଲେ ଏଠି କ୍ୟାଟ୍ ପୂର୍ବରୁ ଦି ଲାଗିଛି, ତାହେଲେ ନାଉନ୍ ପୂର୍ବରୁ ଯଦି ଯାହା ବି ଥାଏ ଆମେ ତାକୁ କ'ଣ କୁହନ୍ତି ପିଲାମାନେ? ନା ଆଡ଼ଜେକ୍ଟିଭ୍ କୁହନ୍ତି। କାହିଁକିନା ଏଇ ଦିଟା କ୍ୟାଟ୍କୁ ମଡ଼ିଫାଇ କରୁଛି। ଦେଖ, ଦ କ୍ୟାଟ୍, ଯଦି ଏଟା ନ ବୁଝିପାରିଲ, ଦେଖ ମୁଁ ଲେଖିବି ଏ କ୍ୟାଟ୍। ଦେଖ, ତାମାନେ ଏଠି ହେଲା କ୍ୟାଟ୍ ହେଉଛି ନାଉନ୍, ତା ପୂର୍ବରୁ ଏ ରହିଛି, ତେଣୁ ଏ ହେଲା କ'ଣ? ଆଡ଼ଜେକ୍ଟିଭ୍। କେମିତି ହେଲା ନା, ଏଠି ଯେଉଁ ଏ କ୍ୟାଟ୍ ଆମେ ଲେଖିଲେ, ତାହେଲେ ଏଟା ମଡ଼ିଫାଇ କରୁଛି କାହାକୁ? କ୍ୟାଟ୍କୁ। ତେଣୁକରି ଏକୁ ଆମେ ମଧ୍ୟ କ'ଣ କୁହନ୍ତି ନା ଆଡ଼ଜେକ୍ଟିଭ୍ ବୋଲି କୁହନ୍ତି। କାହିଁକିନା ନାଉନ୍ ପୂର୍ବରୁ କିଏ ବସିଛି? ଏ ବସିଛି। ତାହେଲେ ଯେଉଁ ୱାର୍ଡ଼ଟି ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଥାଏ ବା ଯେଉଁ ୱାର୍ଡ଼ଟା ନାଉନ୍କୁ ମଡ଼ିଫାଏ କରେ, ତାହେଲେ ତାକୁ ଆମେ କ'ଣ କୁହନ୍ତି ନା ଆଡ଼ଜେକ୍ଟିଭ୍ ବୋଲି କୁହନ୍ତି। ପିଲାମାନେ ବୁଝିପାରିଲ ନା? ସେଥିପାଇଁ ସେ ପ୍ରଥମେ ସେଣ୍ଟେନ୍ସ ଲେଖିଲା, the adjective a or an and the are called the articles. ତାମାନେ ଏ ଆନ୍ ଦି କିପରି ଆଡ଼ଜେକ୍ଟିଭ୍ ହେଲା, ସେ କଥା ତୁମେମାନେ ବୁଝିଗଲ। ଆଉ ଗୋଟେ ମନେ ରଖ, ସେଇ ଏକୁ, ସେଇ ଆନ୍କୁ ଆଉ ସେଇ ଦିକୁ ମଧ୍ୟ କୁହାଯାଏ କ'ଣ? ଆର୍ଟିକିଲ୍। ସେଇ ଏ ଆନ୍ ଦିକୁ କୁହାଯାଏ କ'ଣ? ଆର୍ଟିକିଲ୍ କୁହାଯାଏ। ପିଲାମାନେ ମନେ ରଖିଲ ନା? ସେଇ ଏ ଆନ୍ ଦିକୁ ଆର୍ଟିକିଲ୍ ବୋଲି କୁହାଯାଏ। ତାପରେ ଦେଖ, ଆଗକୁ ଦେଖିବା। In reality they are demonstrative adjectives. ତାହେଲେ ବାସ୍ତବରେ ସେଇ ଏକୁ, ସେଇ ଆନ୍କୁ, ସେଇ ଦିକୁ, ତାକୁ ମଧ୍ୟ କୁହାଯାଏ କ'ଣ? ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍। ପିଲାମାନେ ବୁଝିପାରିଲ ତ? ଦେଖ, ଏଇ ଦି ଧାଡ଼ିରୁ ଆମେ କେତେ କଥା ଶିଖିଲେଣି। ଏଇ ଦି ଧାଡ଼ିରୁ ପିଲାମାନେ କେତେ କଥା ଶିଖିଲେଣି। ତେଣୁକରି TS golden English ସହିତ ତୁମେ ଇଚ୍ଛା ନଥିଲେ ବି ଯୋଡ଼ି ହେଇକି ରହିବ, କାହିଁକି ନା ଏ TS golden English ଚ୍ୟାନେଲରେ ତୁମକୁ ମୁଁ ଇଂରାଜୀ ନିଶ୍ଚିତ ଶିଖେଇ ଦେଇକି ଛାଡ଼ିବି। ଦେଖ, ତାମାନେ ଲେଖିଲା, in reality they are demonstrative adjective. ତାହେଲେ ବାସ୍ତବରେ ସେଇ ଏ, ଆନ୍ ଆଉ ଦିକୁ ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍ ବୋଲି କୁହାଯାଏ। ତାପରେ ଦେଖ, they are used to point out one person, place or thing. ତାହେଲେ ସେଇ ଯେଉଁ ଏ, ଆନ୍ ଆଉ ଦିକୁ ଆମେ କ'ଣ ପାଇଁ ବ୍ୟବହାର କରନ୍ତି ନା, ଯେତେବେଳେ ଆମେ ଏ କ୍ୟାଟ୍ ଲେଖନ୍ତି, ସେତେବେଳେ ଏଇଟା ବୁଝାଯାଏ ଯେ ଏହା ହେଉଛି ଗୋଟିଏ ବିଲେଇ। କ'ଣ ଏଟା? ଗୋଟିଏ ବିଲେଇ। ସେଇଭଳି ଦେଖ, ତାମାନେ ଯେତେବେଳେ ଯେଉଁ ଏ ଆଉ ଆନ୍କୁ ବ୍ୟବହାର କଲେ, ତାମାନେ ଏ ପର୍ସନ୍, ତାମାନେ ଗୋଟିଏ ବ୍ୟକ୍ତିକୁ ବୁଝାଏ ବା ଗୋଟିଏ ପ୍ଲେସ୍କୁ ବୁଝାଏ ବା ଗୋଟିଏ ଜିନିଷକୁ ବୁଝାଏ। ତା ମାନେ ଆମେ ଗୋଟିଏ ପର୍ସନ୍ ପାଇଁ, ଗୋଟିଏ ପ୍ଲେସ୍ ପାଇଁ, ଗୋଟିଏ ଥିଙ୍ଗ ପାଇଁ ଆମେ ସେଇ ଏ ଆଉ ଆନ୍କୁ ବ୍ୟବହାର କରିପାରିବା। ତାମାନେ ସେ ଯେଉଁ article, they are used to point out one person, place, thing. ତାମାନେ ଗୋଟିଏ ମଣିଷ ପାଇଁ ଏ, ଆନ୍, ଦି। ତାମାନେ ପର୍ସନ୍, ପ୍ଲେସ୍ ଆଉ ଥିଙ୍ଗ ପାଇଁ ଆମେ ଏ, ଆନ୍, ଦିକୁ ବ୍ୟବହାର କରିପାରିବା। ତାପରେ ଦେଖ, ତାପରେ ପିଲାମାନେ ଦେଖ, they are used to point out one person, place or thing. ତାପରେ ଦେଖ, the is the definite article. ତାମାନେ ଯେତେବେଳେ the is the definite article, ତାହେଲେ ଏ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍ ବୁଝିପାରିଲ ନା? ଦେଖ, ତାହେଲେ the is the definite article, ତାହେଲେ ଏ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ତାମାନେ ଜାଣିଗଲେ, ଆର୍ଟିକିଲ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଗୋଟେ ହେଲା ଏ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ ଆଉ ଦିକୁ ଡେଫିନାଇଟ୍ ଆର୍ଟିକିଲ୍। ପିଲାମାନେ ଦେଖ, ତାମାନେ ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ ଆଉ ଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଡେଫିନାଇଟ୍ ମାନେ ହେଲା ପିଲାମାନେ ନିର୍ଦ୍ଦିଷ୍ଟ କରିଦେଲା। ଡେଫିନାଇଟ୍ ମାନେ କ'ଣ? ନିର୍ଦ୍ଦିଷ୍ଟ। ଡେଫିନାଇଟ୍ ମାନେ ହେଲା ନିର୍ଦ୍ଦିଷ୍ଟ। ତାହେଲେ the is the definite article. It points out one definite or particular person. ୟା ମାନେ ପିଲାମାନେ କହୁଛି ଇଟ୍ ପଏଣ୍ଟସ୍ ଆଉଟ୍, ତାମାନେ ଏଠି ଦି, ଏଇ ଯେଉଁ ଦିଟା ପଏଣ୍ଟସ୍ ଆଉଟ୍ ମନେ ରହିଲା, ତାହେଲେ ଇଏ କ'ଣ ପଏଣ୍ଟ ଆଉଟ୍ କରେ ନା କ'ଣ ଠାବ କରିଦିଏ ନା ୱାନ୍ ଡେଫିନାଇଟ୍, ଯେ ପୁରା ଜଣକୁ ନିର୍ଦ୍ଦିଷ୍ଟ ସିଏ କରିଦିଏ, ଯେଉଁଟାକି ସେ ଗୋଟେ ପର୍ଟିକୁଲାର ପର୍ସନକୁ ନହେଲେ ପର୍ଟିକୁଲାର ପ୍ଲେସ୍କୁ ନହେଲେ ପର୍ଟିକୁଲାର ଥିଙ୍ଗକୁ। ପିଲାମାନେ ଏବେ ବୁଝିପାରିଲେ ନା? ତାହେଲେ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ, ଗୋଟେ ଜାଗାକୁ, ଗୋଟେ ଜିନିଷକୁ ସେ କ'ଣ କରିଦିଏ ନା ପୁରା ଡେଫିନାଇଟ୍ କରିଦିଏ, ମାନେ ନିର୍ଦ୍ଦିଷ୍ଟ କରିଦିଏ ଯେ ଏଇ ଲୋକଟା ବା ଏଇ ଜାଗାଟା ବା ଏଇ ଜିନିଷଟା ପୁରା ଡେଫିନାଇଟ୍ କରିଦିଏ। ଦେଖ ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ନିଶ୍ଚିତ କରିଦିଅ, କାରଣ ତୁମର ଲାଇକ୍ ହିଁ ମୋତେ ଆଗକୁ ଉତ୍ସାହିତ କରିବ ତୁମମାନଙ୍କୁ ଇଂରାଜୀ ପଢ଼ିବା ପାଇଁ। ଦେଖ, କେବଳ ଇଂରାଜୀ ନୁହେଁ ପିଲାମାନେ, ମୁଁ ତୁମକୁ ସବୁ ପଢ଼େଇବି, କିନ୍ତୁ ମୋର ଟିକେ ସମୟ ହେଉନି। ମୁଁ ତୁମକୁ ସମୟ ନିଶ୍ଚିତ ବାହାର କରିକି ସବୁ ଜିନିଷ ବୁଝେଇଦେବି। ଦେଖ, it points out one definite or particular person, place, thing. ତାପରେ ଦେଖ, he sold the car. ତାହେଲେ ଏଠି ଯେଉଁ ଏକ୍ଜାମ୍ପଲ୍ ଲେଖିଲା he sold the car, ତାହେଲେ refers to the sale of one particular car. ତାମାନେ ଏଠି ଦେଖ ପିଲାମାନେ, ଦି କାର୍ ଲେଖା ହେଇଛି ନା ବା ଦ କାର୍ ଲେଖା ହେଇଛି ନା, ତାହେଲେ ସେ ବିକ୍ରି କଲା। କ'ଣ ବିକ୍ରି କଲା ନା ସେ କାର୍ଟି, the car। The car means ହେଲା refers to the sale of a particular car. ତାମାନେ ଯେଉଁ କାର୍ କଥା ଏଠି ଲେଖା ହେଇଛି, ଦ କାର୍ ଲେଖା ହେଇଛି, ତାମାନେ ନିର୍ଦ୍ଦିଷ୍ଟ ସେଇ କାର୍ଟା ସେ ବିକ୍ରି କରିଛି। ତାପରେ ଦେଖ, ଯେଉଁଟାକି ୱାନ୍ ପର୍ଟିକୁଲାର କାର୍, ତାହେଲେ ସେଇ ପର୍ଟିକୁଲାର କାର୍ଟିକୁ ସେ କ'ଣ କରିଛି ନା ବିକ୍ରି କରିଛି, ସେଥିପାଇଁ ସେଠି ଡେଫିନାଇଟ୍ ଆର୍ଟିକିଲ୍ ଲାଗିଲା। ଦେଖ, the palace is the home of the queen. ତାମାନେ ଦି ପ୍ୟାଲେସ୍, ଏଇଠି ଯେଉଁ ଦି ପ୍ୟାଲେସ୍ ଲେଖିଛି, ଏଇଟା ହେଲା ସେ ପର୍ଟିକୁଲାର ପ୍ୟାଲେସ୍। କେଉଁ ପର୍ଟିକୁଲାର ପ୍ୟାଲେସ୍ ନା ସେ the home of the queen, ତାମାନେ ରାଣୀର ଘର। କୁଇନ୍ ମାନେ କ'ଣ ପିଲାମାନେ? ରାଣୀର ଘର। ତାହେଲେ ସେଇ ଯେଉଁ ପ୍ୟାଲେସ୍ଟା ହେଉଛି ରାଣୀର ଘର। ସେଇ ପ୍ୟାଲେସ୍ଟା କ'ଣ ନା ରାଣୀର ଘର। ତାମାନେ ପର୍ଟିକୁଲାର ସେ ଯେଉଁ ପ୍ୟାଲେସ୍କୁ, ସେ ଯେଉଁ ରାଜପ୍ରସାଦକୁ ବୁଝଉଛି, ସେଥିପାଇଁ ଏଠି ଦି ୟୁଜ୍ କରାହେଇଛି ପ୍ଲେସ୍ ପୂର୍ବରୁ। ପିଲାମାନେ, ଫାଷ୍ଟ ତୁମକୁ ମୁଁ ଦେଖେଇଲି ଯେ କାର୍ ପୂର୍ବରୁ ଦି ୟୁଜ୍ କରାହେଇଛି, ତାହେଲେ ଏଠି refers to a particular car. ସେମିତି ଏଠି ଯେଉଁ ଦି ପ୍ୟାଲେସ୍ ଲେଖା ହେଇଛି, ଏହା ମଧ୍ୟ ତାକୁ ପର୍ଟିକୁଲାର ଗୋଟେ ଜାଗାକୁ ବୁଝଉଛି। ତାପରେ କ୍ୱେଶ୍ଚନ୍ ଆଗକୁ ଦେଖ। ତାପରେ ପିଲାମାନେ ଆଗକୁ ଦେଖ, ତମେ ନ ବୁଝିଲା ପର୍ଯ୍ୟନ୍ତ ମୁଁ କ'ଣ ତୁମକୁ ଛାଡ଼ିନି କି? ଦେଖ ତାପରେ କ'ଣ କହୁଛି, refers to only one particular building. ଦେଖ, ତା ପୂର୍ବରୁ ଲେଖିଛି the home of the queen, ତାହେଲେ ଏଠି କ'ଣ ରେଫର କଲା ନା refers to only one particular building and to only one particular queen. ତାମାନେ ଦେଖ, ଏଠି କୁଇନ୍ ପୂର୍ବରୁ ମଧ୍ୟ ଦେଖ ଦି ୟୁଜ୍ କରାହେଇଛି, ଯେଉଁଟାକି ପୁରା ପର୍ଟିକୁଲାର ସେଇ ରାଣୀକୁ ବୁଝାଉଛି। ଏଠି ଯେଉଁ ପ୍ୟାଲେସ୍ ଲେଖା ହେଇଛି, ସେ ପ୍ୟାଲେସ୍ ପୂର୍ବରୁ ଦି ୟୁଜ୍ କରାହେଇଛି, ଯେଉଁଟାକି ଗୋଟେ ପର୍ଟିକୁଲାର ସେ ଜାଗାକୁ ବୁଝାଉଛି। ତାମାନେ ଡେଫିନେଟ୍ କରିଦେଉଛି, ଏଇଟା ହେଲା ସେଇ ରାଣୀ, ଏଇଟା ହେଉଛି ସେଇ ଜାଗା। ଦେଖ, usually the specifies a noun as the particular one mentioned in a previous sentence or as a particular one that can be known from common knowledge. For example, ଦେଖ, ତାମାନେ ସେ କହୁଛି ସାଧାରଣତଃ ଦି ସ୍ପେସିଫାଇଜ୍ ଏ ନାଉନ୍। ତାମାନେ ଏଠି ଯେଉଁ ଦି ୟୁଜ୍ କରାହେଇଛି, ତାହେଲେ ଏହା କ'ଣ କରାହେଇଛି ନା ଗୋଟେ ନାଉନ୍କୁ ସେ ସ୍ପେସିଫାଇ କରୁଛି। କାହାକୁ? ନାଉନ୍। ଏଠି ଯେଉଁ ଆର୍ଟିକଲ୍ ଦି ୟୁଜ୍ କରାହେଇଛି, ତାମାନେ ଗୋଟେ ନାଉନ୍କୁ ସେ କ'ଣ କରୁଛି ନା ସ୍ପେସିଫାଇଜ୍ କରୁଛି, ପୁରା ନିର୍ଦ୍ଦିଷ୍ଟ କରିଦେଉଛି ଯେ ଏଇ ନାଉନ୍ଟା ହେଉଛି ଏଇଆ। ତାପରେ ଦ ପର୍ଟିକୁଲାର ଯେତେବେଳେ as the particular one mentioned, କେବଳ ନିର୍ଦ୍ଦିଷ୍ଟକୁ ସେ ଜଣକୁ ସେ କ'ଣ କରୁଛି ନା ମେନସନ୍ କରିଛି, ଉଲ୍ଲେଖ କରିଛି in a previous sentence.
ଏଇ ଯେଉଁ ପୂର୍ବ ସେଣ୍ଟେନ୍ସ ଗୁଡ଼ିକରେ ସେ କ'ଣ କଲା ନା ଏ ଆଉ ଆନ୍ ଆଉ ଦି ଲାଗିକି ସେ କ'ଣ କରିଛି? ଦେଖ, ଏଠି ଯେଉଁ ଦି ଲାଗିକି ସେ ପୁରା ଗୋଟେ ଜିନିଷକୁ ପୁରା ପର୍ଟିକୁଲାର ନିର୍ଦ୍ଦିଷ୍ଟ ସେଇ ଜିନିଷକୁ ବୁଝାଉଛି ଯେଉଁଟା ଡେଫିନାଇଟ୍। ତାପରେ ଦେଖ, in a previous sentence or as a particular one that can be known from common knowledge. ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ନେଲେ ତୁମେ, ମୁଁ ଭାବୁଛି ତୁମେ ଆଉ ଟିକେ ବୁଝିପାରିବ। ଦେଖ ପିଲାମାନେ, ତୁମେ କୁଆଡ଼େ ଯାଅନି, ଗ୍ରାମାର ଯେତେବେଳେ ପଢ଼ା ହେଉଛି ତୁମେ କୁଆଡ଼େ ଯାଅନି, ପୁରା ବସିକି ଭଲ ଭାବରେ ତୁମେ ମୁଁ ଯାହା ପଢ଼ଉଛି ତାକୁ ଲକ୍ଷ୍ୟ କର। ତୁମେ ସେକେଣ୍ଡ ଟାଇମ୍ ଆଉ ଭୁଲିବାକୁ ଚେଷ୍ଟା କରିବ ନାହିଁ, କାହିଁକିନା ତୁମର ମନେ ରହିଯିବ ଆଉ ଭୁଲି ପାରିବ ନାହିଁ। ତେଣୁ ଲକ୍ଷ୍ୟ କରିକି ଭଲ ଭାବରେ ଲକ୍ଷ୍ୟ କର ମୁଁ କ'ଣ ପଢ଼ଉଛି। ଦେଖ, I saw a boy on the road. ପିଲାମାନେ ଲକ୍ଷ୍ୟ କର, ପୁରା ଭଲ ଭାବରେ ଲକ୍ଷ୍ୟ କର। I saw a boy on the road, ରାସ୍ତା ଉପରେ ମୁଁ ଗୋଟେ ବାଳକକୁ ଦେଖିଲି। ତାପରେ ଦେଖ ଲେଖା ହେଇଛି the boy was wearing a red robe. ତା ମାନେ I saw a boy on the road, ମୁଁ ରାସ୍ତାରେ ଗୋଟିଏ ବାଳକକୁ ଦେଖିଲି। ସେଇ ବାଳକଟି କ'ଣ ପିନ୍ଧିଥିଲା ନା ନାଲି ପୋଷାକ ପିନ୍ଧିଥିଲା। ନାଲି ପୋଷାକ ପିନ୍ଧିଥିଲା, କ'ଣ ଲାଲ ପୋଷାକ ପିନ୍ଧିଥିଲା। ତାମାନେ ଆମର ସିଏ କ'ଣ ପିନ୍ଧିଥିଲା ସେ କଥା ଆମେ ବୁଝିବା ଦରକାର ନାହିଁ, ଆମେ ବର୍ତ୍ତମାନ ପଢ଼ଉଛନ୍ତି ଆର୍ଟିକିଲ୍। ଦେଖ, ତାମାନେ ଏଠି ଦେଖ ଏ ବୟ ଲେଖା ହେଲା, ତାମାନେ ପ୍ରଥମ ସେଣ୍ଟେନ୍ସରେ ଲେଖାଗଲା ଏ ବୟ, ଦ୍ୱିତୀୟ ସେଣ୍ଟେନ୍ସରେ ଲେଖାଗଲା ଦି ବୟ। ଏହାର କାରଣ କ'ଣ? ତାମାନେ ଏହାର କାରଣ ହେଉଛି ପିଲାମାନେ ନା I saw a boy on the road, ତାମାନେ ମୁଁ ଗୋଟିଏ ପିଲାକୁ ଦେଖିଲି। ତାମାନେ ଏଇ ପିଲାକୁ ସେ ଜାଣିନାହିଁ। ଯେଉଁ I ଲେଖା ହେଇଛି I saw a boy on the road, ରାସ୍ତାରେ ମୁଁ ଗୋଟିଏ ପିଲାକୁ ଦେଖିଲି। ତାମାନେ ଯେଉଁ ପିଲାଟାକୁ ଦେଖିଲା ସେଟାକୁ ସେ ଇନଡିଫିନାଇଟ୍, କାହିଁକିନା ସେ ପିଲାଟାକୁ ସେ ଜାଣିନାହିଁ। ଯେତେବେଳେ ଏଇ ସେଣ୍ଟେନ୍ସରେ ପିଲାଟାକୁ ଜାଣିଲା, ତାପରେ ସେକେଣ୍ଡ ସେଣ୍ଟେନ୍ସ ଯେତେବେଳେ ଲେଖାଗଲା ଦ ବୟ ଲେଖାଗଲା, କାହିଁକି ନା ଏଠି ସେ ପିଲାଟାକୁ ଦେଖିଛି। ସେକେଣ୍ଡ ସେଣ୍ଟେନ୍ସରେ ଯେତେବେଳେ ସେଇଟା ଆଉ ଥରେ ଲେଖାଗଲା, ତାହେଲେ ଏଇ ପିଲାଟା ଡେଫିନାଇଟ୍ ହେଇଗଲା, କାହିଁକିନା ଏଇ ପିଲାଟା ଏଠି ସେ ଜାଣିଲା। ଏଠି ସେ ପ୍ରଥମେ ସେଇ ପିଲାଟାକୁ ଦେଖିଲା, ତାପରେ ସେଇ ପିଲା କଥା ଯେତେବେଳେ ଏଠି କୁହାଗଲା ସେତେବେଳେ ସେଇ ପିଲାଟା ନିର୍ଦ୍ଦିଷ୍ଟ କରି କହିଲା ଯେ ସେଇ ପିଲାଟା ଯେଉଁ ପିଲାଟାକୁ ମୁଁ ରାସ୍ତା ଉପରେ ଦେଖିଛି। ବୁଝିପାରିଲ ନା ଏଥର? ତାହେଲେ ଯେଉଁ ପିଲାଟା ମୁଁ ରାସ୍ତା ଉପରେ ଦେଖିଥିଲି, ତାହେଲେ ଯେଉଁ ପିଲାଟା ମୁଁ ରାସ୍ତା ଉପରେ ଦେଖିଥିଲି, ତାମାନେ ଏଇଟା ପୁରା ନିର୍ଦ୍ଦିଷ୍ଟ କରିଦେଲା। ତେଣୁ ଯେହେତୁ ଏଠି ବୟଟା ନିର୍ଦ୍ଦିଷ୍ଟ କରିଦେଲା, ସେଥିପାଇଁ ଏଠି ଦି ଲାଗିଲା। ଏଠି ଯେତେବେଳେ ବୟଟାକୁ ସେ ଜାଣିନାହିଁ, ତେଣୁ ଯେଉଁଟାକି ଡେଫିନାଇଟ୍ ବା ନିର୍ଦ୍ଦିଷ୍ଟ ତାକୁ ହେଇପାରୁନାହିଁ ଯେ ସେ ପିଲାଟା କିଏ ବୋଲି, ତାମାନେ ସେଥିପାଇଁ ଏଠି ଏ ଆଉ ଆନ୍ ଲାଗିବ। ପିଲାମାନେ ବୁଝିପାରିଲ ନା? ତାହେଲେ ଡେଫିନେଟ୍ ଆର୍ଟିକିଲ୍ ଆଉ ଇନଡେଫିନେଟ୍ ଆର୍ଟିକିଲ୍ ଭିତରେ କ'ଣ ପାର୍ଥକ୍ୟ ରହିଛି ଖାଲି ଲକ୍ଷ୍ୟ କର। ଦେଖ, ତାପରେ ବିକୁ ଲକ୍ଷ୍ୟ କର। ବି କ'ଣ କହିଲା ନା I threw the book on the floor of the room. ଦେଖ, ତାହେଲେ I ଥ୍ରିଉ, ମୁଁ କ'ଣ କଲି, ଫିଙ୍ଗିଦେଲି। ଦ ବୁକ୍ ହେଲା ବହିଟି, ଅନ୍ the floor ହେଲା ଚଟାଣ ଉପରକୁ, ଅଫ୍ the room ହେଲା ରୁମ୍ର ଚଟାଣ ଉପରକୁ ବହିଟି ମୁଁ ଫିଙ୍ଗିଦେଲି। ଦେଖ, ଏଇ ସେଣ୍ଟେନ୍ସ ଲକ୍ଷ୍ୟ କର। ଦେଖ, ଇନ୍ ଏ, ତାହେଲେ ଏଠି ଏରେ କ'ଣ ହେଲା ନା the first sentence mentioned a boy. ତାମାନେ ଯେଉଁ ଏଇ ଏରେ ଫାଷ୍ଟ ସେଣ୍ଟେନ୍ସରେ କ'ଣ ଉଲ୍ଲେଖ କରାହେଇଛି ନା ଏ ବୟ ଉଲ୍ଲେଖ କରାହେଇଛି। ଇନ୍ the second ସେଣ୍ଟେନ୍ସରେ the boy is the particular one mentioned earlier as a boy in the first sentence. କାହିଁକି ନା ଏଇ ଯେଉଁ ବୟ କଥା ଯେଉଁ ଲେଖାଯାଇଛି, ଏଇ ବୟଟାକୁ ଆମେ ପ୍ରଥମ ସେଣ୍ଟେନ୍ସରେ ହିଁ ୟୁଜ୍ କରାହେଇଛି। ଯେତେବେଳେ ପ୍ରଥମ ସେଣ୍ଟେନ୍ସରେ ଏଟାକୁ ୟୁଜ୍ କରାହେଇଛି, ସେଟା ଯେତେବେଳେ ଆଉ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରାଗଲା, ସେତେବେଳେ ସେଇ ବୟଟି ଡେଫିନେଟ୍ ହେଇଗଲା। Then the boy is the particular one mentioned earlier as a boy in the first sentence. ତାପରେ ଦେଖ ବି, ଦେଖ, the book must have an earlier reference. The floor and the room may not have been referred to earlier, but we know the floor. The room can be only one refers to the place where the act of throwing the book took place. ତାମାନେ ଏଠି କ'ଣ କହିଲା? ଯେଉଁ ସେଣ୍ଟେନ୍ସଟା ମୁଁ ଫାଷ୍ଟ ପଢ଼ିଲି, ସେଠି କ'ଣ ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସଟା ଦେଖ, ମୁଁ ପଢ଼ିଲି "I threw the book", ତାପରେ ଅନ୍ the floor, ତାପରେ ଲେଖା ହେଇଛି ଦ ରୁମ୍। ତାହେଲେ ସିଏ କହିଲା କି ଏଠି ଯେଉଁ ଲେଖା ହେଇଛି ପିଲାମାନେ ଲକ୍ଷ୍ୟ କର କ'ଣ ମୁଁ ତୁମକୁ କହୁଛି। ଦେଖ, the book must have an earlier reference. ଦେଖ, ତାହେଲେ the floor, the room may not have been referred to earlier. ତାମାନେ ଏଠି ଦେଖ, ଏଇ ଯେଉଁ ଦ ବୁକ୍ଟା ଆର୍ଲିୟର ରେଫରେନ୍ସ ହେଉଛି, କିନ୍ତୁ ଦ ଫ୍ଲୋର୍ ଆଉ ଦ ରୁମ୍ ଯେଉଁଟାକି ଆର୍ଲିୟର ରେଫରେନ୍ସ ହେଇନାହିଁ। But we know the floor, କିନ୍ତୁ ଆମେ କ'ଣ କରିଛନ୍ତି ନା, ତାମାନେ ଏଠି ଦ ବୁକ୍ଟାକୁ ତ ଆମେ ଜାଣିନାହାନ୍ତି, ଦ ଫ୍ଲୋର୍କୁ ମଧ୍ୟ ଆମେ ଜାଣିନାହାନ୍ତି, ଦ ରୁମ୍କୁ ମଧ୍ୟ ଜାଣିନାହାନ୍ତି। ସବୁଗୁଡ଼ାକୁ ଆମେ ଫାଷ୍ଟ ୟୁଜ୍ କରାହେଇଛି, ସବୁଗୁଡ଼ାକ ଫାଷ୍ଟ ୟୁଜ୍ କରା। ସେଠି ଯେମିତି ଫାଷ୍ଟ ବୟ ୟୁଜ୍ କରାହେଇଥିଲା, ସେକେଣ୍ଡ ସେଣ୍ଟେନ୍ସରେ ଆମେ ମଧ୍ୟ ଆଉ ଥରେ ବୟ ୟୁଜ୍ କଲେ, କିନ୍ତୁ ଏଠି ସେମିତି ନାହିଁ। ଟୋଟାଲି ସେଇ ଫାଷ୍ଟ ସେଣ୍ଟେନ୍ସରେ ଦ ଫ୍ଲୋର୍ ଲେଖାଗଲା, ସେଇ ସେଣ୍ଟେନ୍ସରେ ମଧ୍ୟ ଦ ରୁମ୍ ଲେଖାଗଲା, ସେଇ ସେଣ୍ଟେନ୍ସରେ ମଧ୍ୟ ଦ ଫ୍ଲୋର୍ ଲେଖାଗଲା। And the floor and the room can only refers to the place. ତାମାନେ ଏଠି କ'ଣ ହେଲା ନା ଦ ଫ୍ଲୋର ଆଉ ଦ ରୁମ୍ ଏଇଟା କ'ଣ କଲା ନା ରେଫର ଟୁ the place, ଗୋଟେ ଜାଗାକୁ ବୁଝେଇଲା, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବୁଝେଇଲା, ଯେଉଁଠାରେ where the act of throwing the book took place, ଯେଉଁଠାକୁ ବା ଯେଉଁଠାରେ କ'ଣ କରାଯାଇଥିଲା ନା ବହିଟାକୁ ସେଠି ଫିଙ୍ଗା ଯାଇଥିଲା। Where the act of throwing the book took place. ବୁଝିପାରିଲ ତ ପିଲାମାନେ? ଯଦି ତୁମେମାନେ ବୁଝିପାରୁନାହଁ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଠାଇବ, ତୁମର କେଉଁ କେଉଁ ଭିଡ଼ିଓ ସବୁ ଦରକାର ହେଉଛି, କ'ଣ ତୁମେ ଚାହୁଁଛ, ମୋତେ ଲେଖିକି ପଠାଇବ। ତାପରେ ଦେଖ, ଯେଉଁମାନେ ଓଡ଼ିଆରେ ବୁଝିବା ପାଇଁ ଚାହୁଁଛ, ମୁଁ ତ ଓଡ଼ିଆରେ କହୁଛି। ଯେଉଁମାନେ ଇଂରାଜୀରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଇଂରାଜୀ ତ ମୁଁ ଅଲରେଡ଼ି ଲେଖା ହେଇଛି, ତାକୁ ମୁଁ ତାକୁ ଓଡ଼ିଆରେ ବୁଝାଉଛି, ତୁମେମାନେ ସେଠି ଦେଖିକି ଲେଖିପାରିବ। ତାକୁ ମଧ୍ୟ ମୁଁ ଯାହା ବୁଝାଉଛି ତାକୁ ନୋଟ୍ସ କରିପାରିବ। ଦେଖ, ଏବେଠୁ ଚିନ୍ତା କର ଯେ ତୁମେ ଇଂରାଜୀରେ କ'ଣ କରିବ। TS golden English ତୁମ ଦରକାର। ଦେଖ, 3 ନମ୍ବର କହୁଛି, a or an is the indefinite article. ପିଲାମାନେ, ଆମେ ବହୁତ ସମୟ ହେଲାଣି ଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ ପଢ଼ୁଛନ୍ତି। ଡେଫିନାଇଟ୍ ଆର୍ଟିକିଲ୍ କ'ଣ, ଡେଫିନାଇଟ୍ ଆର୍ଟିକିଲ୍କୁ କିପରି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖ, ଆମେ ଆଲୋଚନା ଆହୁରି ଅଧିକ କରିବା କାହା ବିଷୟରେ ନା ଏ ଅର୍ ଆନ୍। ଏ ଆଉ ଆନ୍ ବିଷୟରେ ଆମେ ଅଧିକ ଆଲୋଚନା କରିବା। ପୁଣି ଲେଖିଲା ଏଠି କ'ଣ ନା a or an is the indefinite article. ତାମାନେ ଏ ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ ବୋଲି ମୁଁ ତୁମକୁ ଫାଷ୍ଟ କହିସାରିଲିଣି। ଦେଖ, ଏଠି does not identify, ଏଠି does not identify or particularized an individual thing or place as the does. ତାମାନେ ସିଏ କହୁଛି ଯେ ଦି ଯେମିତି ଗୋଟେ ଜିନିଷକୁ, ଗୋଟେ ଜାଗାକୁ ଯେମିତି ସ୍ପେସିଫିକ୍ କରିଦିଏ, ସେମିତି ଏ ଆଉ ଆନ୍ କରେ ନାହିଁ। ତାମାନେ ତାକୁ ଆଇଡେଣ୍ଟିଫାଏ ସେ କରିପାରେ ନାହିଁ। ଆମେ ଯେମିତି ଦି ଲଗେଇଦେନେ ତାକୁ ଡେଫିନାଇଟ୍ କରିଦେଉଛି ସିଏ ବା ଆଇଡେଣ୍ଟିଫାଏ କରିଦେଉଛି, କିନ୍ତୁ ଆମେ ଯେତେବେଳେ ତା ପୂର୍ବରୁ ଏ ଆଉ ଆନ୍ ଲଗାଉଛନ୍ତି, ତାକୁ ସେ ଡେଫିନାଇଟ୍ କରିପାରୁନି ବୋଲି ତାକୁ ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବୋଲି କହୁଛନ୍ତି। ଦେଖ ତାହେଲେ, this indefinite article has the sense of any or every or one. ତାମାନେ ଆମେ ଯେଉଁ ଇନଡେଫିନାଇଟ୍ ଆର୍ଟିକିଲ୍ ଗୁଡ଼ିକ ବ୍ୟବହାର କରିବା, ତ କେଉଁ ସେନ୍ସରେ ବା କେଉଁ ଭାବାର୍ଥରେ ଆମେ ତାକୁ ବ୍ୟବହାର କରିପାରିବା? ଆମେ କ'ଣ ଯାହାକୁ ପାଇଁ ତାକୁ ଏ ଲେଖିଦେବା, ଯାହାକୁ ପାଇଁ ତାକୁ ଆନ୍ ଲେଖିଦେବା କି ନା? ଆମେ କେଉଁ ସେନ୍ସରେ ତାକୁ ଆମେ ବ୍ୟବହାର କରିଥାନ୍ତି, ଟିକେ ଲକ୍ଷ୍ୟ କର। ପ୍ରଥମ ସେନ୍ସ ହେଉଛି ଏନି, କୌଣସି, ତାପରେ ଏଭ୍ରି, ପ୍ରତ୍ୟେକ, ଆଉ ୱାନ୍। ତାମାନେ ଗୋଟିଏ ଅର୍ଥରେ ବା ପ୍ରତ୍ୟେକ ଅର୍ଥରେ ବା କୌଣସି ଅର୍ଥରେ ଆମେ ଏ ଆଉ ଆନ୍କୁ ବ୍ୟବହାର କରିଥାନ୍ତି। ଦେଖ, ଏ ଆଉ ଆନ୍କୁ ଆମେ କୌଣସି ଅର୍ଥରେ, ପ୍ରତ୍ୟେକ ଅର୍ଥରେ, ଗୋଟିଏ ଅର୍ଥରେ ଆମେ ତାକୁ ବ୍ୟବହାର କରିଥାନ୍ତି। ତାପରେ ଲକ୍ଷ୍ୟ କର, ତାପରେ ପିଲାମାନେ ଲକ୍ଷ୍ୟ କର, as a general rule, an article is placed before a common noun in the singular number. ତାମାନେ ଜେନେରାଲ ରୁଲ୍ ଆମେ ପିଲାମାନେ କ'ଣ ଛୋଟବେଳୁ ପଢ଼ିଛନ୍ତି ନା, ଆଜ୍ ଏ ଜେନେରାଲ ରୁଲ୍ ହେଉଛି ଆନ୍ ଆର୍ଟିକିଲ୍ is placed, ଯେଉଁଟା ଆମର ସାଧାରଣ ଯେଉଁ ରୁଲ୍ ରହିଛି, ନିୟମ ରହିଛି ଯେ ଆମେ ଆର୍ଟିକିଲଟା କାହା ପୂର୍ବରୁ ବ୍ୟବହାର କରିବା ନା କମନ୍ ନାଉନ୍, କମନ୍ ନାଉନ୍ ପୂର୍ବରୁ ବ୍ୟବହାର କରିବା, ଯେଉଁଟାକି ସିଙ୍ଗୁଲାର ହେଇଥିବ। କ'ଣ ହେଇଥିବ? ସିଙ୍ଗୁଲାର। ସିଙ୍ଗୁଲାର ମାନେ ହେଉଛି ଏକ ବଚନ। ତାମାନେ ଯେଉଁଟାକ ଏକ ବଚନ ହେଇଥିବ, ତା ପୂର୍ବରୁ ଯେଉଁ ନାଉନଟି ଏକ ବଚନ ହେଉଥିବ ବା ଯେଉଁ ବିଶେଷ୍ୟ ପଦଟି ଏକ ବଚନ ହେଇଥିବ, ତା ପୂର୍ବରୁ ଏ ଆଉ ଆନ୍ ବ୍ୟବହାର କରାଯାଏ। କାହିଁକି ନା ଏ ଆନ୍ର ମାନେ ହେଉଛି ଗୋଟିଏ। ଏକ୍ଜାମ୍ପଲ୍ ଦେଖ, this is a pen, here is an umbrella, I saw a jackal in the field, the boy fell dead. ଏଇଠି ଦେଖ, ଲକ୍ଷ୍ୟ କର, ଏଠି ଯେଉଁ ପେନ୍ ଲେଖା ହେଇଛି, ଏଠି ତା ପୂର୍ବରୁ ଏ ଲାଗିଛି। ତାହେଲେ ନାଉନ୍ ପୂର୍ବରୁ ଦେଖ ପିଲାମାନେ, ଏ ବ୍ୟବହାର କରାଯାଇଛି। ଯଦି ନାଉନ୍ ପୂର୍ବରୁ ଏ ବ୍ୟବହାର କରାହେଲା, ତାକୁ ପୁଣି ଗୋଟିଏ ଅର୍ଥରେ, ଏ ପେନ୍, ଏ ପେନ୍ ମାନେ ହେଉଛି ଗୋଟିଏ ପେନ୍। ଏ ପେନ୍ ମାନେ କ'ଣ? ଗୋଟିଏ ପେନ୍। ଏଠି ଏ ପେନ୍ ମାନେ ଗୋଟିଏ ପେନ୍, ମାନେ ଗୋଟିଏ ଅର୍ଥରେ ଏହାକୁ ବ୍ୟବହାର କରାଯାଇଛି, ଏକଟା। ତାପରେ ଦେଖ, here is an umbrella, ଏଠି ଗୋଟିଏ ଛତା କଥା କୁହାଯାଇଛି, ଅମ୍ବ୍ରେଲା। ଏଠି ଦେଖ ଆନ୍ ବସିଛି। ପିଲାମାନେ, ତମ ମନରେ ପୁଣି ପ୍ରଶ୍ନ ଆସିଥିବ, ସାର୍ ଆନ୍ କେଉଁଠି ବସେ, ଏ କେଉଁଠି ବସେ? ଆନ୍ କେଉଁଠି ବସେ, ଏ କେଉଁଠି ବସେ? କାହିଁକିନା ତୁମେ ପିଲାବେଳେ ସବୁ ପଢ଼ିଛ, ଯଦି A E I O U କୌଣସି ୱାର୍ଡ଼ର ଆଗରେ ଥିବ, ତାହେଲେ ସେଠି ଆମେ ଆନ୍ ୟୁଜ୍ କରନ୍ତି। A E I O U ଏଇ ଯେଉଁ ପାଞ୍ଚଟି ଭାୱେଲ୍ ବା ସ୍ୱରବର୍ଣ୍ଣ ଯଦି କୌଣସି ୱାର୍ଡ଼ର ଆଗରେ ଥିବ ବା ଫାଷ୍ଟ ଲେଟରଟି ହେଇଥିବ, ତାହେଲେ ଆମେ ଆନ୍ ୟୁଜ୍ କରନ୍ତି। ଦେଖ ପିଲାମାନେ, ସେଇଟାକୁ ଯେତେବେଳେ ଆମେ ବଡ଼ କ୍ଲାସ୍ ଗଲେ, ଯଦି ଆମେ ସେଇ ୱାର୍ଡ଼ର ପ୍ରଥମ ଲେଟରଟିକୁ ଦେଖିକି ଏ ଆନ୍ ବସେଇବା, ତାହେଲେ ବହୁତ ବଡ଼ ଅସୁବିଧା ହୁଏ। କାହିଁକି ନା କିଛି ୱାର୍ଡ଼ ରହିଛି, ଯେଉଁ ୱାର୍ଡ଼ ଗୁଡ଼ିକର ତାର ଭାୱେଲ, ପ୍ରଥମ ଲେଟରଟି ଭାୱେଲ ଥିବ କିନ୍ତୁ ଉଚ୍ଚାରଣ ଭାୱେଲ ସାଉଣ୍ଡ ହେଉନଥିବ। ସେଥିପାଇଁ ଆମେ ତା ପୂର୍ବରୁ ଯଦି ଆନ୍ ୟୁଜ୍ କରିବା, ତାହେଲେ ତାହା ଭୁଲ ହେବ। କ'ଣ ହେବ ପିଲାମାନେ? ତାହେଲେ ତାହା ଭୁଲ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଖ। ତାମାନେ ଏଠି ଯେଉଁ ପେନ୍ ଲେଖାଗଲା, ଏଠି ତାର ପି ରହିଛି। ତାହେଲେ ପି ପୂର୍ବରୁ ଆମେ ଯେହେତୁ ଏଇଟା ଗୋଟେ କନସୋନାଣ୍ଟ ରହିଛି, ତାହେଲେ ଆମେ ଅଟୋମେଟିକ୍ ତ ତା ପୂର୍ବରୁ ଏ ବସେଇବା। ଦେଖ, ଏଠି ଯେଉଁ ଅମ୍ବ୍ରେଲା ରହିଛି, ତାହେଲେ ଆମେ ଏଇଟାକୁ ଉଚ୍ଚାରଣ କ'ଣ କରୁଛନ୍ତି? ଅମ୍ବ୍ରେଲା କରୁଛନ୍ତି। ଅ ଉଚ୍ଚାରଣ ହେଉଛି, ତାହେଲେ ଭାୱେଲ ଉଚ୍ଚାରଣ ହେଉଛି। ତାହେଲେ ତା ପୂର୍ବରୁ ହିଁ ଆନ୍ ବସା ହେଲା। ତା ପୂର୍ବରୁ କ'ଣ ବସା ହେଲା? ଆନ୍ ବସା ହେଲା। ଦେଖ, ଯେତେବେଳେ ଆମେ ୟୁନିଟ୍ ଲେଖୁଛନ୍ତି, ୟା ପୂର୍ବରୁ ପିଲାମାନେ ଏ ବସାଯାଏ, କାହିଁକି ନା ୟା ପୂର୍ବରୁ ଆନ୍ ବସେଇଲେ ସେଇଟା ଭୁଲ ହେବ। ସାର୍, ଆପଣ ତ କହିଲେ ଭାୱେଲ ଥିବ ଯଦି ତାହେଲେ ଆନ୍ ବସିବ, କିନ୍ତୁ ପିଲାମାନେ ଦେଖ, ଏଠି ଯେଉଁ ଲେଖା ହେଇଛି ୟୁନିଟ୍, ତାହେଲେ ୟାର ହେଲା ପ୍ରଥମ ଅକ୍ଷରଟା ତ ଭାୱେଲ ରହିଛି, କିନ୍ତୁ ଏଠି ଉଚ୍ଚାରଣ ହେଉଛି you. କିନ୍ତୁ ଆମେ ମୁଁ ପଢ଼ିଥିଲେ, ଯଦି ଭାୱେଲ ଥାଇକି you ଉଚ୍ଚାରଣ ହେବ, ତାହେଲେ ତା ପୂର୍ବରୁ ଏ ୟୁଜ୍ କରାଯିବ। ଭାୱେଲ ଥାଇକି ଯଦି you ଉଚ୍ଚାରଣ ହେବ, ତା ପୂର୍ବରୁ ଏ ବ୍ୟବହାର କରାଯିବ। ଏ ତ କମନ୍ ଜିନିଷ, ତାକୁ ଲକ୍ଷ୍ୟ କର ପିଲାମାନେ। ତା ମାନେ ଏଠି ଆମେ ପୁରା କ୍ଲିଅର ହେଇଗଲେ, ଯଦି ସେଇ ୱାର୍ଡ଼ର ପ୍ରଥମ ଅକ୍ଷରଟି ଯଦି ଭାୱେଲ ସାଉଣ୍ଡ ଦେବ, ତାହେଲେ କ'ଣ ବସିବ ନା ସେଠି ଆନ୍ ବସିବ। ଭାୱେଲ ସାଉଣ୍ଡ ଦେଲେ ଆନ୍ ବସିବ, କନସୋନାଣ୍ଟ ସାଉଣ୍ଡ ଦେଲେ ଏ ୟୁଜ୍ କରାଯିବ। ଏ କଥା ତୁମେ ଜାଣିଲ। ତାପରେ ଦେଖ, as a general rule, an article is placed before a common noun in the singular number. ତାମାନେ ସେ ଦେଖ, ଏଠି ପେନ୍ ହେଉଛି ଗୋଟିଏ, ତାହେଲେ ଏଇଟା ପେନ୍ କହିଲା ମାନେ ପିଲାମାନେ ଇଏ ଗୋଟେ କମନ୍ ନାଉନ୍କୁ ବୁଝାଉଛି, କାହିଁକିନା ଏଠି ପେନ୍ କହିଲା ମାନେ ସବୁ ପେନ୍କୁ ବୁଝାଉଛି। ଅମ୍ବ୍ରେଲା ଯେଉଁ ଲେଖା ହେଇନି ନା ଏଠି ଯେଉଁ ଅମ୍ବ୍ରେଲା ଲେଖା ହେଇଛି, ଏଇଟା ସବୁ ଅମ୍ବ୍ରେଲାକୁ ବୁଝାଉଛି, ସବୁ ଛତାକୁ ବୁଝାଉଛି। ତାମାନେ ଏଠି ସ୍ପେସିଫାଇ କିଛି ନିର୍ଦ୍ଦିଷ୍ଟ କରୁନାହିଁ ଯେ ଏଇ ଛତାଟା। ତାପରେ ଦେଖ, କେଉଁଠି ଆମେ ଆନ୍ ୟୁଜ୍ କରିବା? ଆନ୍ is used, ଆମେ କେଉଁ ଜାଗାରେ ଆନ୍କୁ ବ୍ୟବହାର କରିବା? ପିଲାମାନେ ଲକ୍ଷ୍ୟ କର, କେଉଁ ଜାଗାରେ ଆମେ ଆନ୍କୁ ବ୍ୟବହାର କରିବା। ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦେବ। ସେ ମଧ୍ୟ ତୁମେମାନେ ଯେମିତି ଆର୍ଟିକିଲ୍ ଶିଖିଲ, ସେମାନେ ମଧ୍ୟ ଆର୍ଟିକିଲ୍ ଶିଖିବେ। ଦେଖ, ତାମାନେ କେଉଁ ଜାଗାରେ ଆମେ ଆନ୍ ବ୍ୟବହାର କରନ୍ତି, ଭଲ ଭାବରେ ଲକ୍ଷ୍ୟ କର। କହୁଛି before a word beginning with a vowel sound. ମୁଁ ଅଲରେଡ଼ି ତୁମକୁ କହିସାରିଲିଣି। ତାମାନେ ବିଫୋର୍ ଏ ୱାର୍ଡ଼, ତାମାନେ ଗୋଟିଏ ଶବ୍ଦ ପୂର୍ବରୁ ଯେଉଁଟା beginning with a vowel sound, ତାମାନେ ସ୍ୱରବର୍ଣ୍ଣ ସାଉଣ୍ଡ ଦେଉଥିବ, ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖ, ଏଠି ଯେଉଁ ଆସ୍ ଲେଖା ହେଇଛି, ଆସ୍, ତାହେଲେ ଏଠି ଦେଖ ଆ, ତାହେଲେ ଏଠି ଆଟା ଯେହେତୁ ଭାୱେଲ୍ ସାଉଣ୍ଡ ଦେଉଛି, ତା ପୂର୍ବରୁ ଆନ୍ ୟୁଜ୍ କରିବା। ତାପରେ ଦେଖ ଆପୁଲ୍, ପିଲାମାନେ ତୁମେ ସବୁ ଆପୁଲ୍ ଖାଉଛ ତ? ଦେଖ, ଏଠି ଯେଉଁ ଆପୁଲ୍ ଲେଖା ହେଇଛି, ଆ ଫାଷ୍ଟ ଲେଟର୍ ଏ ରହିଛି, ଭାୱେଲ୍ ରହିଛି, ତା ପୂର୍ବରୁ ମଧ୍ୟ ଏଇଟା ଆମେ କରୁଛନ୍ତି ଆପୁଲ୍, ତାହେଲେ ତା ପୂର୍ବରୁ ଆନ୍ ୟୁଜ୍ କରାହେଇଛି। ତାପରେ ଏଠି ଦେଖ, ଅରେଞ୍ଜରେ ପ୍ରଥମ ଲେଟରଟା ଓ ରହିଛି, ତାହେଲେ ଭାୱେଲ୍ ବି ରହିଛି, କିନ୍ତୁ ଉଚ୍ଚାରଣ ବି ହେଉଛି ଅରେଞ୍ଜ, ଅ ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆନ୍ ୟୁଜ୍ କରାହେଇଛି। ତାପରେ ଦେଖ, ଏଠି ଲେଖା ହେଇଛି ଅମ୍ବ୍ରେଲା, ତାପରେ ଲେଖା ହେଇଛି ଅଣ୍ଟ। ତାପରେ ଦେଖ ଆଉ ଗୋଟେ rule, before a word beginning with a silent H, an hour, an honest man, an hare. ଦେଖ, ଆମେ ଯେତେବେଳେ before a word beginning with a silent H, ତାମାନେ ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷରଟା ଏଚ୍ ଥିବ ଆଉ ସେଇ ଏଚ୍ଟାକୁ ସାଇଲେଣ୍ଟ ରହୁଥିବ, ସେଇ ଏଚ୍ଟା କ'ଣ ରହୁଥିବ? ସାଇଲେଣ୍ଟ। ତାମାନେ ସେଇ ଏଚ୍ଟାକୁ ଆମେ ଉଚ୍ଚାରଣ କରୁନାହାନ୍ତି। ଏକ୍ଜାମ୍ପଲ୍, ଯେତେବେଳେ ଆମେ ଲେଖୁଛନ୍ତି HOUR, ଏଟାକୁ ଆମେ ପିଲାମାନେ କହୁନାହାନ୍ତି ହାୱାର, ଏଟା ଆମେ ପଢ଼ୁଛନ୍ତି ଆୱାର। ଯେହେତୁ ଏଟା ଆ ପଢ଼ୁଛନ୍ତି, ତାହେଲେ ଏଠି ଏଚ୍ଟା ହେଲା କ'ଣ ରହୁଛି? ଏଠି ଏଚ୍ଟା ହେଉଛି କ'ଣ ରହୁଛି ନା ଏଇ ଏଚ୍ଟା ହେଲା ସାଇଲେଣ୍ଟ ରହୁଛି। ଯେତେବେଳେ ଏଇଟା ସାଇଲେଣ୍ଟ ରହୁଛି, ଉଚ୍ଚାରଣ ଆମେ କରୁଛନ୍ତି ଆୱାର, ସେଥିପାଇଁ ତା ପୂର୍ବରୁ ଆନ୍ ୟୁଜ୍ କରାହେଇଛି। ପିଲାମାନେ ରୁଲ୍ ଗୁଡ଼ିକୁ ବୁଝିପାରୁଛ ନା? ତାପରେ ଦେଖ, ଏଠି ଲେଖା ହେଇଛି HONEST, honest. ଆମେ ପିଲାମାନେ ଏଇଟା ପଢ଼ୁନାହାନ୍ତି ହନେଷ୍ଟ, ଏଇଟା ଆମେ ପଢ଼ନ୍ତି ଅନେଷ୍ଟ। ତାମାନେ ଏଠି ଏଚ୍ଟା ହେଉଛି ସାଇଲେଣ୍ଟ ରହିଯାଉଛି। ଯେତେବେଳେ ଏଚ୍ ସାଇଲେଣ୍ଟ ରହୁଛି, ତା ପୂର୍ବରୁ ଆନ୍ ୟୁଜ୍ କରାଯାଇଛି। ଭଲ ଭାବରେ ପିଲାମାନେ ରୁଲ୍ ଗୁଡ଼ିକୁ ଲକ୍ଷ୍ୟ କର, କାହିଁକିନା ପ୍ରଶ୍ନ ଆସିବ, ତାକୁ ତୁମେ ସମାଧାନ କରିପାରିବ ନାହିଁ, ଦେଇକି ଏ ଲେଖି ଦେଇକି ପଳେଇ ଆସିବ, ଆସିକି ଘରେ ନାଚିବ, ମୁଁ ସବୁ ଠିକ୍ କରିଦେଇଛି, ଦେଖିଲା ବେଳକୁ ସବୁ ଭୁଲ। ତାପରେ ଦେଖ ସି କ'ଣ କହିଲା? Before words beginning with H when the accent is on the second syllable as an. ଦେଖ ଏଠି କାହିଁକି ଆନ୍ ଲାଗିଲା? ଦେଖ ଏଠି ହିଷ୍ଟୋରିକାଲ ନଭେଲ ଆନ୍ ହିରୋଇକ୍, ଦେଖ ଆନ୍ ହିରୋଇକ୍ did ଆନ୍ ହୋଟେଲ, ତାହେଲେ ଏମାନଙ୍କ ପାଖରେ କାହିଁକି ଆନ୍ ୟୁଜ୍ କରାଗଲା? Before words beginning with H, ତାମାନେ ଗୋଟେ ୱାର୍ଡ଼ ଏଚ୍ରୁ ଆରମ୍ଭ ହେଇଥିବ। When the accent is on the second syllable, second syllable ଦେଖ କହୁଛି when the accent is on the second syllable, ଦେଖ ଆଜ୍ ଆନ୍, ଦେଖ ହିଷ୍ଟୋରିକାଲ ନଭେଲ, ତାହେଲେ ଏଠି ଦେଖ ହିଷ୍ଟୋରିକାଲ, ତାହେଲେ ଯେତେବେଳେ ଏଭଳି ପିଲାମାନେ ଆସିବ on the second syllable, second syllable ଦେଖ ହିଷ୍ଟୋରିକାଲ ନଭେଲ। ତାପରେ ଦେଖ ଲେଖା ହେଇଛି ଏଠି ହିରୋଇକ୍ did, heroic, ତାହେଲେ ଏଇଠି ଦେଖ ହିରୋଇକ୍, ତାମାନେ ହିରୋଇକ୍, ତାମାନେ କ'ଣ କହିଲା ନା when the accent is on the second syllable, ତାହେଲେ ସେକେଣ୍ଡ ସିଲାବୁଲରେ ଆସିବ, ତାହେଲେ କ'ଣ ୟୁଜ୍ କରାଯିବ ନା ଆନ୍ ୟୁଜ୍ କରାଯିବ। ଦେଖ ଏଠି ଦେଖ ଏଠି ହିଷ୍ଟୋରିକାଲ, ତାପରେ ନଭେଲ, ତାମାନେ ଏଠି ଆମେ କ'ଣ କରାହେଇଛି ନା ଆନ୍ ୟୁଜ୍ କରାହେଇଛି। ଦେଖ ପିଲାମାନେ, ଏଠି ଯେଉଁ ଲେଖା ହେଇଛି before words beginning with H, ତାହେଲେ ୱାର୍ଡ଼ଟି ଏଚ୍ରୁ ଆରମ୍ଭ ହେଇଥିବ। When the accent is on the second syllable, ଯେତେବେଳେ ଆମେ ଆସେଣ୍ଟ ମାନେ ହେଲା ଉଚ୍ଚାରଣ ଭଙ୍ଗୀ, ଆସେଣ୍ଟ ମାନେ ପିଲାମାନେ କ'ଣ? ଉଚ୍ଚାରଣ ଭଙ୍ଗୀ। ଯେତେବେଳେ ଆମେ ଉଚ୍ଚାରଣଟା ସେକେଣ୍ଡ ସିଲାବୁଲରେ ହେଇଥାଏ, ସେତେବେଳେ ତା ପୂର୍ବରୁ ଆମେ ଆନ୍ ବସେଇଥାନ୍ତି। କ'ଣ ବସେଇଥାନ୍ତି? ଆନ୍ ବସେଇଥାନ୍ତି। ତାମାନେ ଏଚ୍ରୁ ଆରମ୍ଭ ହେଇଥିବ, କହୁଛି when the accent ମାନେ ଯେତେବେଳେ ଆମର ଉଚ୍ଚାରଣଟା is on the second syllable, second syllable ବା ସେକେଣ୍ଡ ପଦ୍ୟାଂଶରେ କ'ଣ ହେଇଥିବ ନା ଉଚ୍ଚାରଣ ହୁଏ, ସେତେବେଳେ ଆମେ ଆନ୍ ବ୍ୟବହାର କରନ୍ତି। ଏଇଠି ଦେଖ ଲେଖା ହେଇଛି ଆନ୍ ଏକ୍ଜାମ୍ପଲ୍ ଦେଖ, an historical novel, historical, ଦେଖ ହିଷ୍ଟୋରିକାଲ। ତାପରେ ଦେଖ ଏଠି ଲେଖା ହେଇଛି ଆନ୍ ହିରୋଇକ୍, ଇକ୍, ଇକ୍, ଦେଖ ହିରୋଇକ୍, ତାମାନେ ଯେତେବେଳେ ଏଇଭଳି ହେଲା ଆମ ଉଚ୍ଚାରଣ ଭଙ୍ଗୀଟା ହେଇଥାଏ, ସେତେବେଳେ ଆମେ ଏଠି ଆନ୍ ୟୁଜ୍ କରିବା, ଆନ୍ ହିଷ୍ଟୋରିକାଲ did. ତାପରେ ଦେଖ ଲେଖା ହେଇଛି ଆନ୍ ହୋଟେଲ, ଆନ୍ ହୋଟେଲ। ଆମେ ଏଠି ହୋଟେଲ ନୁହେଁ, ଆନ୍ ହୋଟେଲ। ତାପରେ ଦେଖ ବିଶେଷ ଦ୍ରଷ୍ଟବ୍ୟ କ'ଣ କହିଛି। This rule is now becoming obsolete. It is more usual to write a hotel. ତାମାନେ ଏଇ ଯେଉଁ ରୁଲ୍ଟାକ ପିଲାମାନେ, ଆମେ ଯେଉଁ ରୁଲ୍ ଗୁଡ଼ା ସବୁ ପଢ଼ିଲେ ଏଇଟା, ସେ ରୁଲ୍ ଗୁଡ଼ିକ ଯେଉଁଟା କ'ଣ ହେଇଯାଇଛି ନା ଦେଖ ପିଲାମାନେ, ଏଇ ଯେଉଁ ରୁଲ୍ଟା ଆମେ ପଢ଼ିଲେ, this rule is now becoming, this rule is now becoming obsolete. Obsolete ମାନେ ହେଉଛି ଅପ୍ରଚଳିତ, ଯେଉଁଟାକି ଏଇଟା ପ୍ରଚଳିତ ହେଉନାହିଁ। ଆମେ ଯେଉଁ ବର୍ତ୍ତମାନ ଯେଉଁ ଏଇ ଯେଉଁ ରୁଲ୍ଟା ଆମେ ପଢ଼ିଲେ, ଏଇ ରୁଲ୍ଟା ଆଉ ପ୍ରଚଳିତ ହେଉନାହିଁ, ସେଇଟା ହିଁ ତାକୁ କୁହାଯାଏ ଅବସୋଲେଟ୍। ଅବସୋଲେଟ୍ ମାନେ ହେଉଛି ଅପ୍ରଚଳିତ, ଯେଉଁଟାକି କ୍ରମଲୁପ୍ତ, ଯେଉଁଟାକି ଲୁପ୍ତ ହେଇଗଲା। ଏ ରୁଲ୍ଟା କ'ଣ ହେଉଛି? ଲୁପ୍ତ ହେଇଯାଇଛି। ସେଥିପାଇଁ ଆମେ ସାଧାରଣତଃ ଲେଖନ୍ତି it is more usual to write a hotel. ତାହେଲେ ଏଥିପାଇଁ ଆମେ କ'ଣ କରନ୍ତି ନା, ଏଇ ଯେଉଁ ଲେଖା ହେଇଛି HOTEL hotel ପୂର୍ବରୁ ତାହେଲେ ଏଠି ଆମେ ଏ ଲଗାନ୍ତି। ତାହେଲେ ସେଥିପାଇଁ ଲେଖା ହେଉଛି ଏ ହୋଟେଲ, କାହିଁକି ନା ଏଇ ଯେଉଁ ରୁଲ୍ଟା ଆମେ ପଢ଼ିଲେ, ଏଇ ରୁଲ୍ଟାକ ହେଇଯାଇଛି କ'ଣ? ଅବସୋଲେଟ୍ ହେଇଯାଇଛି, ଏଟା ଆଉ ପ୍ରଚଳିତ ହେଉନାହିଁ। ଏ ରୁଲ୍ଟା ଆଉ କ'ଣ ପ୍ରଚଳିତ ହେଉନାହିଁ, ସେଥିପାଇଁ ଏ ରୁଲ୍ଟାକୁ ଆମେ ବ୍ୟବହାର କରୁନାହାନ୍ତି। ତାପରେ ଦେଖ ଡି କ'ଣ କହୁଛି ଦେଖ, before abbreviation beginning with consonant having a vowel sound. ତାମାନେ ବର୍ତ୍ତମାନ ପିଲାମାନେ ଆମେ ପଢ଼ୁଥିଲେ କ'ଣ ନା ଆନ୍ କେଉଁଠି ୟୁଜ୍ କରାଯିବ, କେଉଁ କେଉଁ ଜାଗାରେ ଆମେ ଆନ୍ ୟୁଜ୍ କରିବା। ଦେଖ, ଯେତେବେଳେ ଆମେ ଆବ୍ରେଭିଏସନ୍ କଥା କହିବା, ଯେତେବେଳେ ତୁମକୁ କୌଣସି ଜିନିଷ ଫୁଲ୍ ଫର୍ମ ପଚାରନ୍ତି, ତାର ଫୁଲ୍ ଫର୍ମ କ'ଣ ହେବ? ଦେଖ, ତାହେଲେ ସେଇଟା କୁହାଯାଏ ହେଲା କ'ଣ ଆବ୍ରେଭିଏସନ୍। ତାମାନେ ସେ କ'ଣ ଏ ରୁଲ୍ଟି କ'ଣ କହିଲା ନା consonant having a vowel sound. ତାମାନେ ଏଠି କନସୋନାଣ୍ଟ ଅଛି, କିନ୍ତୁ ଏଇ ଏମ୍ଟାକ ଭାୱେଲ୍ ସାଉଣ୍ଡ ଦେଉଛି। ତାହେଲେ ଆମେ କହୁଛନ୍ତି କ'ଣ MA। ତାହେଲେ ଫାଷ୍ଟ ଅକ୍ଷରଟା କ'ଣ ଆସିଛି? ଏ ଆସିଛି। ତାହେଲେ ଯେହେତୁ ଫାଷ୍ଟ ଅକ୍ଷରଟା ଏ ଆସିଛି ବା ଭାୱେଲ୍ ସାଉଣ୍ଡ ଆସିଛି, ତେଣୁ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରନ୍ତି। କିନ୍ତୁ ଦେଖ, ଫାଷ୍ଟଟା କନସୋନାଣ୍ଟ ଅଛି ଏଠି। ଦେଖ, ଫାଷ୍ଟଟା କ'ଣ ଅଛି? ଏମ୍। ଏମ୍ ହେଲା କନସୋନାଣ୍ଟ ଅଛି। କନସୋନାଣ୍ଟ ଥାଇକି ମଧ୍ୟ ଯେତେବେଳେ ଉଚ୍ଚାରଣଟାକ ଆମକୁ MA, ଯେତେବେଳେ ଉଚ୍ଚାରଣଟା ହେଉଛି ଏରୁ ଆରମ୍ଭ ହେଉଛି, ଅର୍ଥାତ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଛି, ସେଥିପାଇଁ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରୁଛନ୍ତି। An MA, an SDO, S SDO। ଦେଖ, ଏସ୍ ଉଚ୍ଚାରଣ ହେଲା, ପ୍ରଥମେ ଏ ଉଚ୍ଚାରଣ ହେଲା, SDO, ସେଥିପାଇଁ ତା ପୂର୍ବରୁ ଏଠି ଆନ୍ ୟୁଜ୍ କରାଗଲା। ତାପରେ ଦେଖ ଲେଖା ହେଇଛି MR। ଏଟା ବି ସେଇ ମାନେ ଭାୱେଲ୍ ସାଉଣ୍ଡରୁ, ଯେହେତୁ ପ୍ରଥମେ ଭାୱେଲ୍ ସାଉଣ୍ଡ ହେଉଛି, କନସୋନାଣ୍ଟ ରହିଛି, ଭାୱେଲ୍ ସାଉଣ୍ଡ ହେଉଛି, ସେଥିପାଇଁ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରୁଛନ୍ତି। ଏଠି ଦେଖ ଲେଖା ହେଇଛି FRS, F F, ତ ଏ ଫାଷ୍ଟ ଆସିଲା, ତେଣୁ ଆନ୍ ବସିଲା। ତାହେଲେ ଆନ୍ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ ତାହା ମୁଁ ତୁମମାନଙ୍କୁ ଜଣେଇଦେଲି। ବର୍ତ୍ତମାନ ଆମେ ଜାଣିବା ଏ କେଉଁଠି ୟୁଜ୍ କରାଯାଉଛି। ଏ ଆମେ ଆନ୍ର ବ୍ୟବହାର ଆମେ ଜାଣିଲେ। ବର୍ତ୍ତମାନ ଦେଖ ପିଲାମାନେ ଯେ ଏ କେଉଁଠି ବ୍ୟବହାର କରାଯିବ। ଏର ବ୍ୟବହାର, ଏ is used, ଏ କେଉଁଠି ବ୍ୟବହାର କରାଯିବ।
ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ଦବାଇବା ପାଇଁ ଜମା ଭୁଲିବନି, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅ। ଦେଖ, ଏ is used, କେଉଁ ଜାଗାରେ ଆମେ ଏ ବ୍ୟବହାର କରନ୍ତି? ଦେଖ ପିଲାମାନେ, before a word beginning with consonant sound, ଯେତେବେଳେ ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷରଟା ଏକ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହୁଏ, ତାହେଲେ ତା ପୂର୍ବରୁ ଆମେ ଏ ୟୁଜ୍ କରିବା। କାହିଁକିନା ଭାୱେଲ୍ ସାଉଣ୍ଡ ଆରମ୍ଭ ହେଲେ ଆମେ ଆନ୍ ୟୁଜ୍ କରିଥିଲେ, କନସୋନାଣ୍ଟ ସାଉଣ୍ଡ ଯେତେବେଳେ ଆରମ୍ଭ ହେଉଛି, ତା ପୂର୍ବରୁ ଆମେ ଏ ୟୁଜ୍ କରିବା। ଦେଖ, ଏଠି ଲେଖା ହେଇଛି ଓମେନ୍, ଏଇ କ'ଣ ଲେଖା ହେଇଛି? ୱିମେନ୍, ୱିମେନ୍। ତାହେଲେ ଏଠି ଡବ୍ଲୁ ରହିଛି ନା, we ଉଚ୍ଚାରଣ ହେଉଛି ୱିମେନ୍, ତାହେଲେ ଏଠି ତା ପୂର୍ବରୁ ଏ ୟୁଜ୍ କରାଗଲା। ତାପରେ ଦେଖ, ଏଠି ଲେଖା ହେଇଛି ୟାର୍ଡ଼, ୟାର୍ଡ଼, ୟାର୍ଡ଼। ତାହେଲେ ତା ପୂର୍ବରୁ କ'ଣ ହେଲା? ଏଠି ଯେହେତୁ କନସୋନାଣ୍ଟ ସାଉଣ୍ଡ ଆସିଛି, ତେଣୁ ତା ପୂର୍ବରୁ ଏ ବ୍ୟବହାର କରାଯାଇଛି। ଏଟା ହର୍ସ, ହ ଆଇଲା, ତେଣୁ ତା ପୂର୍ବରୁ ଏ ବ୍ୟବହାର କରାଯାଇଛି। ଯେମିତି ମ୍ୟାନ୍, ତା ପୂର୍ବରୁ ଏ ବ୍ୟବହାର କରାଯାଇଛି। ଏ କଥା ଜାଣିଲେ, ଯେତେବେଳେ କନସୋନାଣ୍ଟ ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷର ଯେତେବେଳେ କନସୋନାଣ୍ଟ ସାଉଣ୍ଡ ଆସିବ, ତାହେଲେ ତା ପୂର୍ବରୁ ଏ ବ୍ୟବହାର କରାଯିବ। ରୁଲ୍ ବି ଦେଖ, ବି କହିଲା, before a syllable with the sound of U as a use. ଯେତେବେଳେ ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷରଟା ଆମେ you ସାଉଣ୍ଡରେ ଉଚ୍ଚାରଣ କରିବା ବା you ଉଚ୍ଚାରଣ କରିବା, ତେଣୁ ତା ପୂର୍ବରୁ ଏ ବସିବ। ଦେଖ, ଏଇଠି ଲେଖା ହେଇଛି ୟୁନିଭର୍ସିଟି, ତାହେଲେ ପ୍ରଥମ ଲେଟରଟା ଭାୱେଲ ରହିଛି, କିନ୍ତୁ ଆମେ ଉଚ୍ଚାରଣ କରୁଛନ୍ତି you, ତେଣୁ ତା ପୂର୍ବରୁ ଏ ବସିଲା। A university, a union, a uses, a useful, a useful thing, a European, a you, a your, a eulogy. ତାହେଲେ ଏଠି ଯେହେତୁ ପ୍ରଥମ ଲେଟରଟି ଭାୱେଲ ରହିଛି, ଭାୱେଲ ପୂର୍ବରୁ ଭାୱେଲକୁ ଆମେ ଏଠି ଭାୱେଲ ଲାଗିଥିଲେ ମଧ୍ୟ ଆମେ you ଉଚ୍ଚାରଣ ହେଉଛି you, ତାହେଲେ ସେଥିପାଇଁ ଆମେ ଏଠି ଏ ଆନ୍ ୟୁଜ୍ ନ କରିକି ଆମେ ଏ ୟୁଜ୍ କରୁଛନ୍ତି। ଦେଖ, ତାପରେ ସି ବୁଝି, before O when sound as U as a one rupee note. ଦେଖ, ଯେତେବେଳେ ଏଠି ପ୍ରଥମେ ଭାୱେଲ ରହିଛି, ଓ ରହିଛି, କିନ୍ତୁ ଆମେ you ବା you ଉଚ୍ଚାରଣ କରୁଛନ୍ତି। ତାପରେ ଦେଖ ଏକ୍ଜାମ୍ପଲ୍, ୱାନ୍, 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 ୱା ଉଚ୍ଚାରଣ ହେଉଛି, ୱା, ୱା ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆମେ ଏ ୟୁଜ୍ କରିବା। ତାହେଲେ ଏଠି ଲେଖା ହେଇଛି ୱାନ୍ ଆଏଡ୍ ଜିଆଣ୍ଟ। ତାହେଲେ ଏଠି ପ୍ରଥମେ ତ ଫାଷ୍ଟ ଲେଟରଟା ତ ରହିଛି କ'ଣ? ଭାୱେଲ ରହିଛି, କିନ୍ତୁ ଉଚ୍ଚାରଣ ହେଉଛି ୱା, ତେଣୁ ତା ପୂର୍ବରୁ ଏ ହିଁ ବସିଲା। ତାପରେ ଡି କ'ଣ କଲା ଦେଖ ପିଲାମାନେ। ଡି କହୁଛି, before words beginning with a sounded H as a horse. ଦେଖ, ହର୍ସ, ଯେତେବେଳେ ଆମେ ହ ହ ଉଚ୍ଚାରଣ ହେବ, ସେତେବେଳେ ଆମେ ଏ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଏ। ଏଠି ଯେମିତି ଲେଖା ହେଇଛି ଏ ହିରୋ, ଏ ହୋଲିଡେ। ତାହେଲେ ପିଲାମାନେ, ତମେ ଏ ଆନ୍ ଦିକୁ ଆର୍ଟିକିଲ୍ କୁହାଯାଏ, ଏକଥା ତୁମେ ଜାଣିଲ। ଏ ଆନ୍ ଦିକୁ ମଧ୍ୟ ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍ ମଧ୍ୟ କୁହାଯାଏ, ଏକଥା ତୁମେ ଜାଣିଲ। ଏ ଆଉ ଆନ୍ର ବ୍ୟବହାର ମଧ୍ୟ ଜାଣିଲ, ଦିର ବ୍ୟବହାର ମଧ୍ୟ ଜାଣିଲ। ୟା ପରେ ଆମେ ଅଧିକ ଆହୁରି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଭିଡ଼ିଓ ଏଇଠି ରହିଲା, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।